ନବନିର୍ବାଚିତ କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ବାଲିଗୁଡ଼ାରେ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ଦିଗମ୍ବର ପାଣିଗ୍ରାହୀ, ପଦ୍ମଚରଣ ଦାସଙ୍କ ନେତୃତ୍ୱରେ ସାଂସଦଙ୍କୁ ଭବ୍ୟ ସ୍ବାଗତ କରାଯାଇଛି। ଜିଲ୍ଲା ପାଇକ କ୍ଷତ୍ରିୟ ଖଣ୍ଡାୟତ ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ପରେ ସାଂସଦ ବାଲିଗୁଡ଼ାର ବିଭିନ୍ନ ମନ୍ଦିରରେ ଦର୍ଶନ କରିଥିଲେ। ବାଲିଗୁଡ଼ାର ସାମୂହିକ ବିକାଶ ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ବାଲିଗୁଡ଼ାରେ ଆଜି ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଯେଉଁଭଳି ଉଚ୍ଛ୍ୱସିତ ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଛନ୍ତି, ସେଟା ସୂଚେଇ ଦେଉଛି ଯେ ବାଲିଗୁଡ଼ାର ଯେଉଁ ସ୍ନେହ ଶ୍ରଦ୍ଧା ମୋ ଉପରେ ସେମାନେ ଅଜାଡ଼ିଛନ୍ତି, ତାକୁ ମୋତେ ଶୁଝିବା ପାଇଁ ସେମାନେ ପୁଣି ମୋ ମନରେ ସଂକଳ୍ପ ଭରି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସେମାନଙ୍କ ଯେଉଁ ଶ୍ରଦ୍ଧା, ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ବାଲିଗୁଡ଼ା ଅଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ ସମସ୍ୟା ରହିଛି, ୟାକୁ ସମଗ୍ର ଦେଶର ବିକାଶ ସହିତ ଯୋଡ଼ାଯିବ। ମାନନୀୟ ନରେନ୍ଦ୍ର ମୋଦି ବିକଶିତ ଭାରତ ବର୍ଷରେ ଯେଉଁ କରିବା ପାଇଁ ସଂକଳ୍ପ ନେଇଛନ୍ତି, ବିକଶିତ ଓଡ଼ିଶା, ବିକଶିତ କନ୍ଧମାଳ, ବିକଶିତ ବାଲିଗୁଡ଼ା,